ତ ଭାଇମାନେ, ମୁଁ ଆଗରୁ ଗାଡ଼ି ରେଡ଼ି, ଆଉ ଲେଟ୍ କରିବାନି, ଫଟାଫଟ ବାହାରିବା ଘରକୁ। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ମୁଁ ଅଛି NH 16ରେ, ଭୁବନେଶ୍ୱରରୁ ଯାଜପୁର, କାହିଁକି ନା ଆମର ସରସ୍ୱତୀ ପୂଜା ଅଛି ଗାଁରେ। ସରସ୍ୱତୀ ପୂଜା ହେଉଛି ଆମ ଗାଁର ପୁରୁଣା ଅନୁଷ୍ଠାନ। ତେଣୁକରି ମୁଁ ଯେଉଁଠି ବି ଥାଏ, ସରସ୍ୱତୀ ପୂଜାରେ ହିଁ ଘରକୁ ଯାଏ, ବହୁତ ଏନ୍ଜୟମେଣ୍ଟ କରେ। ସରସ୍ୱତୀ ପୂଜା ଆମର 5 ଦିନ ହୁଏ। ତ 5 ତାରିଖ ଥିଲା ପୂଜା, ମାନେ କାଲି, ଆଜି 6 ତାରିଖ। ଆମର କୀର୍ତ୍ତନ ହେଉଛି ମେନ୍। ବର୍ତ୍ତମାନ ଟାଇମ୍ ସକାଳ 7:30, ସୂର୍ଯ୍ୟ ଉଠିଗଲାଣି। ସକାଳୁ ସକାଳୁ ଗାଧେଇ ପାଧେଇ ଥଣ୍ଡା ଥଣ୍ଡା ଶୀତରେ ପୁରା ବାହାରୁଛି। ତ ଭାଇମାନେ, ଏ ପହଞ୍ଚି ସାରିଛି କଟକରେ। କଟକ ବସ୍, କଟକରୁ ଜଷ୍ଟ ଆଗକୁ, ମାନେ କଟକରୁ ଜଷ୍ଟ ଆଗକୁ ଅଛି ହାଇୱେ ଉପରେ। ଆଉ ଏବେ ହେଇଛି ଟାଇମ୍ 8:30।
ତ ଭାଇମାନେ, ଆଉ ଗୋଟେ ଜିନିଷ ମୁଁ ଜଣେଇବି ଆଜି, ଯେଉଁଟାକି ଆଗରୁ ମୁଁ ଭିଡ଼ିଓରେ କେବେ ଜଣେଇନି। କ'ଣ ହେଇଥିଲା ଆକ୍ଚୁଆଲି, ମାନେ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା ଏଇ ରାସ୍ତାରେ। ଏଇ ଯେଉଁ ଗଛ ଦେଖାହେଉଛି, ଏଇ ଯେଉଁ ଗଛ ଦେଖାହେଉଛି, ବବୁରି ଗଛ, କୋଦମ ଗଛ, ଏଇଠି ମୁଁ ବସିଥିଲି। ମାନେ ଗାଡ଼ି ଏମିତି ସିଆଡ଼କୁ ଗାଡ଼ି ଥିଲା। ମାନେ କ'ଣ ହେଇଥିଲା ମୁଁ କହୁଛି, ଆପଣ ଦେଖନ୍ତୁ, ଚାଲନ୍ତୁ। ଏଇ ଜାଗାରେ ଗାଡ଼ି ଥିଲା, ହେଲା। ଗାଡ଼ି ଏମିତି ଅଛି, ମେନ୍ ଷ୍ଟାଣ୍ଡ ମରା ହେଇଛି। ମୁଁ ସେ ପଛ ସିଟ୍ରେ ବସିଛି, ମାନେ ପଛ ସିଟ୍ରେ ବସିକି ଇନଷ୍ଟାଗ୍ରାମରେ ରିଲ୍ ଦେଖୁଛି। ନା ସେ ଗୋଟେ ଗାଡ଼ି ପୁରା ସ୍ପିଡ଼ ଆସିଲା, ସେପଟୁ ଆଇଲା, ସିଧା ଆଗରୁ ଆଇଲା, ଆସିଲା ସିଧା ଏଇଠି ବାଡ଼େଇଲା, ସିଧା ଆସିଲା ଏଇ ସାଇଡ଼୍ରେ ବାଡ଼େଇଲା, ଟୋଟାଲ ଲାଇଟ୍ ଫାଇଟ୍ ଏରିଆ ଭାଙ୍ଗି ନେଇ ପଡ଼ିଲା, ଟୋଟାଲ ସରିଲା। ତାର ମୁଁ ତଳେ ପଡ଼ିଗନି, ଗାଡ଼ି ସେ ସେପଟେ ପଡ଼ିଲା। ଗଲା ପରେ ଗୋଟେ ଅମିତ ବୋଲି ଗୋଟେ ମାନେ ପିଲାଟେ ସେଠି ହେଇଥିଲା ଏଇଠି, ଗାଡ଼ି ତା ଦେହରେ ମାଡ଼ ହେଲା, ସିଏ ଯାଇକି ସେଠି ପଡ଼ିଲା, ହେଲା। ତାପରେ ବବୁଲା ସେଇଠି ହେଇଥିଲା ସେପଟେ, ତାର କିଛି ହେଇନଥିଲା। ତ ଆସି ସେ ଗାଡ଼ି ଉଠିଲା। ତାପରେ ମୁଁ ତଳେ ପଡ଼ିଗଲି। ତଳେ ପଡ଼ିଲା ପରେ ସିଏ ଯାଇକି ତା ଗାଡ଼ିଟା ମୋ ମୁଣ୍ଡରେ ପଡ଼ିଲା। ମାନେ ସିଏ ମୋତେ ବାଡ଼େଇକି ଏଇ ଯେଉଁ ଗାଡ଼ିଟା ଗଲା, ଏଇ ଗାଡ଼ିଟା ହେଲା, ଏଇ ମାନେ ଏଇ ଗାଡ଼ିଟା ମୋ ବାଡ଼େଇକି ଆଉ ଗୋଟେ ଗାଡ଼ିଟା ବାଡ଼େଇଲା, ସେ ଗାଡ଼ିଟା ଆସିକି ମୋ ମୁଣ୍ଡରେ ପଡ଼ିଲା। ମାନେ ମୁଁ ପଡ଼ିଛି, ମୋ ପଛରେ ପଡ଼ିଲା, ମୋ ମୁଣ୍ଡରେ ତା ଫୁଟପେଟା ମୋ ମୁଣ୍ଡରେ ଫୁଟିଗଲା। ଏଇଠି ଏଇ ଜାଗାରେ ବସିଛି ତ ମାନେ ବ୍ଲଡ଼ ବୋହିଲା। ମାନେ ବ୍ଲଡ଼ କେଉଁଠି ବୋହୁଛି କେହି ଜାଣିପାରିଲେନି ବ୍ଲଡ଼ କେଉଁଠି ବୋହୁଛି। ତାର ପୁରା ସାର୍ଟ ଫାର୍ଟ ପୁରା ଚିରି ଯାଇଥିଲା ପଡ଼ିକି। ମାନେ ଆମ୍ବୁଲାନ୍ସ ଫୋନ୍ କଲେ, ଆମ୍ବୁଲାନ୍ସ ଆସୁଥିଲା। ଏଇଠୁ ଗଲା ପରେ ଅଧା ବାଟରେ ଆମ୍ବୁଲାନ୍ସକୁ ଅଟକେଇକି, ଅଟୋରେ ଅଟକେଇକି ଏପର୍ଯ୍ୟନ୍ତ ବି ମାନେ ଗାଡ଼ି ମୁଁ କିଛି ରିପେୟାର କରିନି। ତାପରେ କ'ଣ ହେଇଥିଲା କି ପିଲା ବଞ୍ଚିଛି କି ନାହିଁ, କ'ଣ ହେଲା କିଛି ମାନେ ପୋଲିସର କିଛି ବି ତାଙ୍କ ଦାୟିତ୍ୱ ନାହିଁ। କେସ୍ ଏପର୍ଯ୍ୟନ୍ତ ପଡ଼ିକି ଅଛି। ସିଏ ହେଉଛି ଆମର ଯେଉଁ ଗୁହାଳିର ଅଛି, କ'ଣ ନା କ'ଣ ତାଙ୍କ ନାଁ କ'ଣଟା, ରମା ମଲ୍ଲିକ। ରମା ମଲ୍ଲିକ ସିଏ ଅଛନ୍ତି ଆମର ଗୁହାଳି ସ୍କୁଲରେ ପିଅନ ଅଛନ୍ତି। ଆଉ ସେଇ ତା ପିଅନ ସେଇ ବାଡ଼େଇଥିଲା, ତା ବାପା ବାଡ଼େଇଥିଲା, ଏଇ ତା ପୁଅ ଯିଏ ଗଲା, ତା ପୁଅ ଗଲା। ଏଇଟା ହେଉଛି ମାନେ ଆମର ଗୋଟେ ଗାଡ଼ିରେ ଗୋଟେ ମାନେ ଆକ୍ସିଡେଣ୍ଟ, ଫାଷ୍ଟ ଆକ୍ସିଡେଣ୍ଟ। ମାନେ ଏମିତି ମୋର ବି ସିଭିୟର ଆକ୍ସିଡେଣ୍ଟ, ମାନେ ମୋ ଜୀବନରେ ଏମିତି କେବେ ଆକ୍ସିଡେଣ୍ଟ ହେଇନଥିଲା, ଆଉ ଫାଷ୍ଟ ଟାଇମ୍ ଏମିତି ଆକ୍ସିଡେଣ୍ଟ ହେଲା। ଆଉ ତ ମୁଁ ଚାହୁଁଛି ଏ ଜାଗାରେ ଆଉ ବେଶୀ ସମୟ ରହିବିନି, ଫଟାଫଟ ଘରେ ପଳେଇବା। ଆଡ଼କୁ ଆସିଲି ବୁଲିବା ପାଇଁ, ଆଉ ବେଶୀ ସମୟ ରହିବିନି, ଫଟାଫଟ ଘରେ ପଳେଇବା। ରହିବା ଜଲ୍ଦି ବାବା ପଳେଇବା।